ଏଣିକି ଉପରେ ନୁହେଁ, ମାଟି ତଳେ ତଳେ ଯିବ ମେଟ୍ରୋ। ନୂଆ ଆଲାଇନମେଣ୍ଟ ତିଆରି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣିକି ଉପରେ ନୁହଁ, ତଳେ ତଳେ ଯିବ ମେଟ୍ରୋ। ମେଟ୍ରୋକୁ ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ନେବାକୁ ସାନି ଯୋଜନା କରିଛନ୍ତି ରାଜ୍ୟ ସରକାର। ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପୂର୍ତ୍ତ ବିଭାଗ ଓ ନଗର ଉନ୍ନୟନ ବିଭାଗ ନୂଆ ଆଲାଇନମେଣ୍ଟ ପ୍ରସ୍ତୁତ କାମ ଆରମ୍ଭ କରୁଛନ୍ତି ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏବେ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ମେଟ୍ରୋକୁ ଏଲିଭେଟେଡ୍ ବା ଉପରେ ନେବାକୁ ଯୋଜନା ଥିଲା, କିନ୍ତୁ ଏହି ଯୋଜନାରେ ପରିବର୍ତ୍ତନ ହୋଇଛି। ଏଣିକି ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋ ରେଳ ଚାଲିବ। ଏଥିପାଇଁ ଆଉ ଥରେ ଆଲାଇନମେଣ୍ଟ ସର୍ଭେ ହେବ ବୋଲି ଜଣାପଡ଼ିଛି। ସେହିଭଳି 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ୍ କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ଅନେକ ଯୋଜନା ହୋଇଛି। Inner ring road, outer ring road, elevated corridor, flyover ତିଆରି ପାଇଁ ଯୋଜନା ଅଛି। ଏହିସବୁ ପ୍ରକଳ୍ପ ଦ୍ୱାରା ସହରରୁ ଭିଡ଼ ହଟିବ। 2.5 ବର୍ଷ ଭିତରେ ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ଆଉଟର ରିଙ୍ଗ ରୋଡ୍ରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଜଟଣୀ ଓ କଟକର କିଛି ଅଞ୍ଚଳ ଯାଉଛି। 2025 ସୁଦ୍ଧା ପଟିଆ ସିଆର୍ପି ବାମ ପାର୍ଶ୍ୱର ସମାନ୍ତରାଳ ରାସ୍ତାରୁ ଅବରୋଧ ହଟାଇ କାମ ଶେଷ କରାଯିବ। ଡାହାଣ ପାର୍ଶ୍ୱର ସମାନ୍ତରାଳ ରାସ୍ତା ଦ୍ୱାରା ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ ରାସ୍ତା ସଂଯୋଗ କାମ ଚାଲିଛି। ଡିସେମ୍ବର ସୁଦ୍ଧା ଉଭୟ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରୁ ଟ୍ରାଫିକ୍ ସିଗ୍ନାଲ ହଟିବ। ଏହା ବଦଳରେ ଏକ ବିକଳ୍ପ ଟେକ୍ନୋଲୋଜି ବ୍ୟବହାର ହେବ। ଜୁନ୍ 12 ତାରିଖରେ ବିଜେପି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଡିକଞ୍ଜେସନ ପ୍ଲାନ୍ରେ ଆସୁଥିବା ଅନେକ ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ଜଣାପଡ଼ିଛି। ଏଥିରେ ଇନର ରିଙ୍ଗ ରୋଡ୍ ଓ ଆଉଟର ରିଙ୍ଗ ରୋଡ୍ ସମେତ ଏକାଧିକ ପ୍ରକଳ୍ପ ରହିଛି। ଜୁଲାଇ 12 ତାରିଖ ଭିତରେ ଏହିସବୁ ପ୍ରକଳ୍ପ ପାଇଁ ଟେଣ୍ଡର ଡକାଯିବ। ଖୁବ୍ ଶୀଘ୍ର ଇନର ରିଙ୍ଗ ରୋଡ୍ ପାଇଁ କାମ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିବ ଓ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରିଙ୍ଗ ରୋଡ୍ ଓ ଆଉଟର ରିଙ୍ଗ ରୋଡ୍ ସମେତ ଏକାଧିକ ପ୍ରକଳ୍ପ ରହିଛି। ଜୁଲାଇ 12 ତାରିଖ ଭିତରେ ଏହିସବୁ ପ୍ରକଳ୍ପ ପାଇଁ ଟେଣ୍ଡର ଡକାଯିବ। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମେଟ୍ରୋ ପ୍ରକଳ୍ପ ଏଲିଭେଟେଡ୍ ନକରି ଅଣ୍ଡରଗ୍ରାଉଣ୍ଡରେ ନେବା ଉପରେ ବିଚାର ବିମର୍ଶ ଚାଲିଛି। ଏବେ ଯାଏଁ ଏହାର ଫିଜିବିଲିଟି ଅଛି କି ନାହିଁ ସର୍ଭେ ହୋଇନି। ପ୍ରାଥମିକ ସ୍ତରରେ କେବଳ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଫିଜିବିଲିଟି ସର୍ଭେ ହେବ। ମେଟ୍ରୋକୁ ଉପରେ ନ ନେଇ ଭୂତଳରେ ନେଲେ ଏହା ଅଧିକ ବ୍ୟବହାର ଉପଯୋଗୀ ହେବ। ଲୋକେ ସୁବିଧାରେ ମେଟ୍ରୋ ଷ୍ଟେସନରେ ପହଞ୍ଚି ପାରିବେ। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ପ୍ରସ୍ତାବିତ ଏଲିଭେଟେଡ୍ କରିଡର ଦୁଇଥାକିଆ ହେବ ବୋଲି ପୂର୍ବରୁ ଯୋଜନା ହୋଇଥିଲା, କିନ୍ତୁ ନିକଟରେ ଏହାର ଟେଣ୍ଡର ବାତିଲ କରିଦିଆଯାଇଛି। ଏହାର ପ୍ରମୁଖ କାରଣ ହେଉଛି, ଦୁଇ ଥାକିଆ ବ୍ରିଜ୍ ତିଆରି ବେଳେ ମେଟ୍ରୋ ପ୍ରକଳ୍ପ କାମ ପାଇଁ ଆବଶ୍ୟକୀୟ ବଡ଼ ବଡ଼ କ୍ରେନ୍ ଓ ଅନ୍ୟ ମେସିନାରୀ ରାସ୍ତାରେ ରଖିହେବନି। ଏଥିପାଇଁ ରାସ୍ତାକୁ ପୂରା ବନ୍ଦ କରିବାକୁ ପଡ଼ିବ। ଅନ୍ୟ ଆଲାଇନମେଣ୍ଟ ସମସ୍ୟା ବି ରହୁଛି। ଏଥିପାଇଁ ଅଣ୍ଡରଗ୍ରାଉଣ୍ଡ କରିବାକୁ ପ୍ରାଥମିକ ଆଲୋଚନା ହୋଇଛି। ଭାରତରେ ଏମିତି ବହୁତ ଗଛ ଥାଏ, ଯାହାକୁ ଲୋକ ଘାସ ପତ୍ର ଭାବେ ବ୍ୟବହାର କରିନଥାନ୍ତି, କିନ୍ତୁ ଏହା କୌଣସି ଜଡ଼ିବୁଟି ଠାରୁ କମ୍ ହୋଇନଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଆଖପାଖରେ ଆପଣ ଦେଖିବାକୁ ପାଇଥିବେ, କିନ୍ତୁ ଆପଣ କେବେ ବି ଏହାର ଲାଭକାରୀ ଗୁଣ ବିଷୟରେ ଜାଣିନଥିବେ। କିଛି ଗଛ ଏମିତି ବି ଥାଏ, ଯାହା ଲୋକ ଅଶୁଭ, ଖରାପ ଓ ବିଷାକ୍ତ ଭାବେ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଏହା ରାମବାଣ ଚିକିତ୍ସା ହୋଇଥାଏ ବହୁତ ବଡ଼ ବଡ଼ ରୋଗ ପାଇଁ। ଆଜି ଆମେ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛୁ, ତାହା ଛୋଟ ଦୁଦୁରା ଗଛ ଅଟେ, ଯାହା ଦେଖିବା ପାଇଁ କାନ୍ତାଳିଆ ଦେଖାଯାଏ, କିନ୍ତୁ ଏହାର ଲାଭକାରୀ ଗୁଣ ବିଷୟରେ ଆପଣ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ। ଛୋଟ ଦୁଦୁରା ଫୁଲ ବହୁତ ରୋଗରେ କାମ ଆସିଥାଏ। ଏହା ଦୁର୍ବଳତା ଦୂର କରିଥାଏ, ସମ୍ଭୋଗ ଶକ୍ତି ବଢ଼ାଇଥାଏ ଓ ମୁଣ୍ଡବିନ୍ଧା ମୂଳରୁ ସମାପ୍ତ କରିଥାଏ ଏବଂ ଅନ୍ୟ କେତେ ରୋଗର ରାମବାଣ ଚିକିତ୍ସା ଅଟେ ଏହି ଛୋଟ ଦୁଦୁରା ଗଛ। ଆପଣ ଚାହିଁଲେ ଆପଣ ମୁଣ୍ଡ ଚୁଟି ପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରନ୍ତି। ଏହା ସହ ବବାସିର ବା ଅନ୍ୟ ରୋଗ ପାଇଁ ଆପଣ ଛୋଟ ଦୁଦୁରା ବ୍ୟବହାର କରିପାରନ୍ତି। ମୁଣ୍ଡ ବିନ୍ଧା ଜଡ଼ି ଆପଣଙ୍କର କେବେ କମୁନାହିଁ, ତେବେ ଆପଣ ଏହି ଛୋଟ ଦୁଦୁରା ପତ୍ର ନେଇ ବାଟି ଦିଅନ୍ତୁ ଓ ମଥା ଉପରେ ଲଗେଇ କିଛି ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ସପ୍ତାହରେ 3 ଥର କଲେ ଆପଣଙ୍କ ସବୁ ମୁଣ୍ଡବିନ୍ଧା ସମସ୍ୟା ସମାପ୍ତ ହୋଇଥାଏ। ଏହାଛଡ଼ା ଚୁଟି ବଢ଼ାଇବାରେ ମଧ୍ୟ ଦୁଦୁରା ପତ୍ର ବାଟି ଲଗାଇଲେ ଆପଣଙ୍କ ଚୁଟି କଳା ଓ ଗହରା ହୋଇଥାଏ। ଯେଉଁ ଲୋକଙ୍କୁ ବବାସିର ସମସ୍ୟା ଅଛି, ସେହିଭଳି ଲୋକଙ୍କୁ କେବଳ 2ରୁ 3 ବୁନ୍ଦା ଛୋଟ ଦୁଦୁରା ପତ୍ର ରସ ଦହିରେ ମିଶାଇ ଖାଇବା ଉଚିତ। ଏହାଦ୍ୱାରା ବବାସିର ଭଲ ହୋଇଥାଏ। ଥଣ୍ଡା କାଶରେ ମଧ୍ୟ ଏହା ପତ୍ର ବହୁତ କାମ ଦେଇଥାଏ। ଛୋଟ ଦୁଦୁରା ପତ୍ର ଖରାରେ ଶୁଖେଇ ରଖିଦିଅନ୍ତୁ। ଏହାପରେ ଏହାକୁ କ୍ଷୀରରେ ମିଶାଇ ସେବନ କରନ୍ତୁ। ଥଣ୍ଡା କାଶ ଆପଣଙ୍କର ପାଖ ମାଡ଼ିବ ନାହିଁ। ଯଦି ଆପଣ ବହୁତ ଦୁର୍ବଳ ଅଛନ୍ତି ଓ ନିଜ ୟୌନ ଶକ୍ତି ବଢ଼ାଇବା ପାଇଁ ଚାହାନ୍ତି, ତେବେ ଛୋଟ ଦୁଦୁରା ପତ୍ର ଖରାରେ ଶୁଖାଇ ଦିଅନ୍ତୁ। ଏହାପରେ କ୍ଷୀରରେ ମିଶାଇ ଏହାର ସେବନ କରନ୍ତୁ। ଆପଣଙ୍କ ଦୁର୍ବଳତା ଦୂର ହେବ ଏବଂ ଆପଣଙ୍କୁ ଶକ୍ତି ମିଳିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ପ୍ରବଳ ବର୍ଷା ନେଇ 30 ଜିଲ୍ଲାକୁ ଆଲର୍ଟ।
27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ କରାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ତେବେ ବାତ୍ୟା ନେଇ ଆଇଏମ୍ଡି କୌଣସି ପୂର୍ବାନୁମାନ କରିନି, କିନ୍ତୁ ସୋସିଆଲ ମିଡିଆରେ ବାତ୍ୟା ହେବା ନେଇ ଅନେକ ଗୁଜବ ବୁଲୁଛି। ଏହାକୁ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ଏବେ ମୌସୁମୀ ପହଞ୍ଚିବା କିଛି ସମୟ ଲାଗିବ। ମୌସୁମୀ ଏବେ କେରଳ ଛୁଇଁବା ପରେ ଆଗକୁ ବଢ଼ୁଛି। ଦକ୍ଷିଣ ଭାରତ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଓଡ଼ିଶା ଆସିବ। ଏନେଇ ଆଗକୁ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ତେବେ ଆସନ୍ତା 3 ଦିନରେ ମୁମ୍ବାଇ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର କିଛି ସ୍ଥାନକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ସୋମବାର ଲଘୁଚାପ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମଙ୍ଗଳବାର ଅର୍ଥାତ୍ 27 ତାରିଖ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ସ୍ଥାନକୁ ଛାଡ଼ି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ବର୍ଷା ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବି ବହିବ। ବୁଧବାର ଅର୍ଥାତ୍ 28 ତାରିଖ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଝଡ଼ ବର୍ଷା ହୋଇପାରେ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବି ହୋଇପାରେ। ଗୁରୁବାର ବା ଅର୍ଥାତ୍ 29 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। 30, 31 ଓ 1 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟକୁ ଘାରିଛି କୁଷ୍ଠ ଚିନ୍ତା। 6 ବର୍ଷରେ 43,000 ରୋଗୀ ଚିହ୍ନଟ। ଓଡ଼ିଶାକୁ ଘାରିଛି କୁଷ୍ଠ ଭୟ। ଗତ 6 ବର୍ଷରେ ରାଜ୍ୟରେ ମୋଟ 43,711 ନୂଆ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ସୁସ୍ଥ ବ୍ୟକ୍ତି ନୁହେଁ, ଭିନ୍ନକ୍ଷମ ଶିଶୁଙ୍କୁ ମଧ୍ୟ କୁଷ୍ଠ ଆକ୍ରାନ୍ତ କରୁଛି। କରୋନା ପରେ ପରେ ଏହି ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, 2019-20ରେ ରାଜ୍ୟରେ 10,077 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2020-21ରେ 6184, 2021-22ରେ 5729, 2022-23ରେ 7197, 2023-24ରେ 8396 ରୋଗୀ ଚିହ୍ନଟ ହୋଇଥିଲେ। ତେବେ 2024-25 ସୁଦ୍ଧା 6194 ନୂଆ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। ଯଦି ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ ନଜର ଦେବା, ତେବେ 19ରୁ 20ରେ 200 ଜଣ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିଥିଲା। 20ରୁ 21ରେ 178, 21ରୁ 22ରେ 164, 22ରୁ 23ରେ 195, 23ରୁ 24ରେ 149 ଜଣ ଓ 24ରୁ 25ରେ 95 ଜଣ ଭିନ୍ନକ୍ଷମ କୁଷ୍ଠରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଶ୍ଚର୍ଯ୍ୟର ବିଷୟ, ରାଜ୍ୟ ସରକାର କୁଷ୍ଠ ରୋଗର ଚିକିତ୍ସାକୁ ଗୁରୁତ୍ୱ ଦେଇଛନ୍ତି। ରାଷ୍ଟ୍ରୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅନୁସାରେ ରୋଗୀ ଓ ରୋଗୀଙ୍କ ସହ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଔଷଧ ଖାଇବାକୁ ଦିଆଯାଉଛି। ତଥାପି ରୋଗୀ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 14ଟି ଜିଲ୍ଲାରେ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ତଥାପି ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଭଳି ଜିଲ୍ଲାରେ ଅଧିକ କୁଷ୍ଠରୋଗୀ ଅଛନ୍ତି। ଯେହେତୁ କୁଷ୍ଠ ଏକ ସଂକ୍ରମଣଜନିତ ରୋଗ ହୋଇଥିବାରୁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡିପିଏମ୍ଆର୍ କ୍ଲିନିକ୍ ରହିଛି। ଏହା ପୂର୍ବରୁ ଗତ 2006-7ରେ ରାଜ୍ୟକୁ କୁଷ୍ଠମୁକ୍ତ ଘୋଷଣା କରାଯାଇଥିଲେ ହେଁ ପ୍ରତିବର୍ଷ ରୋଗୀ ଚିହ୍ନଟ ହେଉଥିବା ବେଳେ ସରକାରଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଶିଶୁଙ୍କୁ ଏହି ରୋଗ ବ୍ୟାପୁଛି। ତେବେ ତଥ୍ୟ ଦେଖିଲେ 2019-20ରେ 681 ଜଣ ଶିଶୁ କୁଷ୍ଠରେ ପୀଡ଼ିତ ହୋଇଥିଲେ। 2020-21ରେ 422, 2021-22ରେ 392, 2022-23ରେ 382, 2023-24ରେ 513 ଏବଂ 24-25ରେ 347 ଜଣ ଶିଶୁ କୁଷ୍ଠରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ କୁଷ୍ଠର ମୂଳୋତ୍ପାଟନ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ଆଲୋଚନା କରିଛନ୍ତି। ଯେଉଁ ବ୍ୟକ୍ତି ରୋଗୀଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି କହିଛନ୍ତି। ଆଇସିଏମ୍ଆର୍ ଏହା ନୋଡାଲ ଏଜେନ୍ସି ରହିବ। ହେଲେ ଏହାର କିଛି ଅଗ୍ରଗତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଅପରେସନ ସିନ୍ଦୁରର ଲଞ୍ଚକୁ ନେଇ ବଡ଼ ଖୁଲାସା। ସଂସଦୀୟ କମିଟିକୁ ଏହି କଥା କହିଦେଲେ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଦିନ ସଂସଦୀୟ ପରାମର୍ଶଦାତା କମିଟିକୁ କହିଛନ୍ତି ଯେ ଭାରତ ଅପରେସନ ସିନ୍ଦୁରର ଲଞ୍ଚ କରିବା 30 ମିନିଟ୍ ମଧ୍ୟରେ ପାକିସ୍ତାନକୁ ସୂଚନା ଦେଇଥିଲା। ଅପରେସନ ସିନ୍ଦୁର ଅନୁଯାୟୀ ଭାରତର ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। 7 ମେ ରାତିରେ ଅପରେସନ ସିନ୍ଦୁର ଲଞ୍ଚ କରାଯାଇଥିଲା। ତେବେ ବୈଦେଶିକ ମନ୍ତ୍ରୀଙ୍କ ଅନୁଯାୟୀ ଅପରେସନ ସିନ୍ଦୁର ଆରମ୍ଭ ହେବାର ଅଧଘଣ୍ଟା ମଧ୍ୟରେ ହିଁ ପାକିସ୍ତାନକୁ କୁହାଯାଇଥିଲା ଯେ କେବଳ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ବୈଦେଶିକ ମନ୍ତ୍ରୀଙ୍କ ଅନୁଯାୟୀ ଅପରେସନ ସିନ୍ଦୁର ଆରମ୍ଭ ହେବାର ଅଧଘଣ୍ଟା ମଧ୍ୟରେ ହିଁ ପାକିସ୍ତାନକୁ କୁହାଯାଇଥିଲା। ବୈଦେଶିକ ମାମଲାକୁ ନେଇ ସଂସଦୀୟ ପରାମର୍ଶଦାତା କମିଟିର ବୈଠକ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତେବେ ଏହି ବୈଠକରେ ଅପରେସନ ସିନ୍ଦୁର ଏବଂ ସୀମାପାର ଆତଙ୍କବାଦକୁ ନେଇ ଆଲୋଚନା କରାଯାଇଛି। ଏଥିରେ କେସି ବେଣୁଗୋପାଳ ବାସନିକ, ପ୍ରିୟଙ୍କା ଚତୁର୍ବେଦୀ, ଅପରାଜିତା ଷଡ଼ଙ୍ଗୀ ଏବଂ ଗୁରଜିତ ସିଂ ଔଜଲା ସମେତ ଅନେକ ସାଂସଦମାନେ ଭାଗ ନେଇଥିଲେ। ଅସୁବିଧାରେ ନ ପଡ଼ିବା ପାଇଁ ଦିଆଯାଇଥିଲା ସୂଚନା। ଏହି ବୈଠକରେ ଏସ୍ ଜୟଶଙ୍କର ଏହା ସ୍ପଷ୍ଟ କରିଛନ୍ତି ଯେ ଭାରତ କେବଳ ଆତଙ୍କବାଦ ଢାଞ୍ଚାକୁ ଟାର୍ଗେଟ କରି ସଠିକ୍ ଭାବେ କାର୍ଯ୍ୟ କରିଛି ଏବଂ ସମସ୍ୟାଠାରୁ ଦୂରରେ ରହିବା ପାଇଁ ପାକିସ୍ତାନକୁ ସଙ୍ଗେ ସଙ୍ଗେ ଏହି ବିଷୟରେ କୁହାଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ବିରତି ଉପରେ ଆମେରିକାର ଦାବି ସମ୍ପର୍କରେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତର ମତ 10 ଶବ୍ଦରେ କୁହାଯାଇଛି। ସେମାନେ ଗୁଳିଚାଳନା କରନ୍ତି, ଆମେ ଗୁଳିଚାଳନା କରୁ। ଯଦି ସେମାନେ ବନ୍ଦ କରନ୍ତି, ଆମେ ମଧ୍ୟ ବନ୍ଦ କରିଦେବୁ। ଏସ୍ ଜୟଶଙ୍କର ଏହା ମଧ୍ୟ କହିଛନ୍ତି, ଯେତେବେଳେ ଆମେରିକାର ବୈଦେଶିକ ମନ୍ତ୍ରୀ ଗୁପ୍ତଚର ସୂଚନା ଦେଇଥିଲେ ଯେ ପାକିସ୍ତାନ ବଡ଼ ପରିମାଣରେ ପ୍ରତିଶୋଧ ନେଇପାରିବ, ଭାରତ ଦୃଢ଼ ଜବାବ ଦେଇଥିଲା ଯେ ଯଦି ପାକିସ୍ତାନ ଆକ୍ରମଣ ବୃଦ୍ଧି କରେ, ତେବେ ଆମେ ସମାନ ଭାବରେ ଜବାବ ଦେବାକୁ ପ୍ରସ୍ତୁତ ଅଛୁ। ପୁରୀ ବିଜେଡିରେ ଫାଟ ଜଳଜଳ, ସମ୍ଭାଳି ହେଉନି ଦଳୀୟ କନ୍ଦଳ। ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ରାଜଧାନୀ। ହେଲେ ପୁରୀ ବିଜେଡି କନ୍ଦଳ ଏ ଓଦା ପାଗକୁ ବି ଉଷୁମ କରିଛି। ଜିଲ୍ଲା ରାଜନୀତିର ଅବୁଝା ଅଙ୍କ ନିର୍ବାଚନ ଅଧିକାରୀଙ୍କ ଘରେ କଷା ଚାଲିଥିଲେ ବି ଫଳ କିଛି ମିଳିନାହିଁ। ତେବେ ଅଡୁଆ ଅଙ୍କକୁ ସଜାଡ଼ିବାକୁ ପ୍ରତାପ ଦେବଙ୍କ ଘରେ ଘମାଘୋଟ ବୈଠକ। ଡେରା ପକାଇଛନ୍ତି ଜିଲ୍ଲା ଓ ବ୍ଲକ ସ୍ତରର ନେତା। ଦଳର ନିର୍ବାଚନ ଅଧିକାରୀଙ୍କ ପାଖରେ ଚାଲିଛି କସରତ। ଆଜି ଦିନ ତମାମ ଏ ଖବର ପୁରୀ ବିଜେଡି ରାଜନୀତିକୁ ରୋଚକ କରି ରଖିଥିଲା। ସକାଳୁ ଅପରାହ୍ନ ଯାଏଁ ଲମ୍ବା ବୈଠକ ଚାଲିଥିଲେ ବି କିଛି ନିଷ୍କର୍ଷ ବାହାରିଲାନି। ତେଣୁ କଥା ନବୀନ ନିବାସ ଯାଏଁ ଯାଇଥିବା ବେଳେ ସେଠାରୁ ଅନ୍ୟ ଏକ ତାରିଖରେ ବସିବାକୁ କୁହାଯାଇଛି। ତେବେ ନିମାପଡ଼ା ଓ ବ୍ରହ୍ମଗିରି ବ୍ଲକ ସଭାପତି ଚୟନ ହୋଇପାରୁନଥିବା ବେଳେ ଆଜି ଜିଲ୍ଲାର ସାଂଗଠନିକ ଆଲୋଚନା ହୋଇଥିବା କହିଛନ୍ତି ସାଂସଦ ସୁଭାଶିଷ ଖୁଣ୍ଟିଆ। ସେପଟେ ବୈଠକରେ ନଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଏମିତିକି ବ୍ରହ୍ମଗିରି ନେତା ତଥା ରାଜନୈତିକ ବ୍ୟାପାର କମିଟି ସଦସ୍ୟ ସଞ୍ଜୟ ଦାସବର୍ମାଙ୍କର ବି ଦେଖା ନଥିଲା। ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ରୁଦ୍ର ମହାରଥୀ, ସୁଭାଶିଷ ଖୁଣ୍ଟିଆ ଓ ଅନ୍ୟ କିଛି ନେତା ଉପସ୍ଥିତ ରହିଥିଲେ। ତେଣୁ ଜିଲ୍ଲା ରାଜନୀତିରେ ଥିବା ଫାଟ ଫୁଟିକି ଦିଶିଛି। ପୁରୀ ବିଜେଡିରେ ଉମା ବନାମ ସଞ୍ଜୟ ଓ ସୁଭାଶିଷ ବନାମ ସୁନୀଲ କନ୍ଦଳ ଚାଲିଥିବା ଆଲୋଚନା ଅଛି। ତେବେ ପୁରୀ ବିବାଦ 18 ନଳା ଡେଇଁ ରାଜଧାନୀରେ ପହଞ୍ଚିବା ପରେ ରାଜନୀତି ତେଜିଛି। ଉମା ଓ ସୁନୀଲଙ୍କ ବୟାନ ବି ଦଳୀୟ କନ୍ଦଳକୁ ଖୋରାକ ଯୋଗାଇଛି। ତେବେ ସୂଚନାଯୋଗ୍ୟ ଯେ ପୁରୀରେ ମାଟି କାମୁଡ଼ିଛି ବିଜେଡି। କ୍ଷମତା ହାତରୁ ଯିବା ପରେ କନ୍ଦଳ ବଢ଼ିଛି। ନବୀନ ନିବାସ ଯାଏଁ ମାଡ଼ି ଆସିଥିବା ନେତାଙ୍କ ନିଆଁକୁ ଦଳ କେମିତି ଲିଭାଉଛି, ଦେଖିବାକୁ ବାକି ରହିଲା। ମୋଦିଙ୍କ ଆଗରେ ଏମିତି କଥା କହିଥିଲେ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ମା, ଚାରିଆଡ଼େ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି। ଅପରେସନ ସିନ୍ଦୁର ପରେ ଏହା ତାଙ୍କର ପ୍ରଥମ ରାଜ୍ୟ ଗସ୍ତ। ଏହି ସମୟ ମଧ୍ୟରେ ସେ ଭଦୋଦରାରେ ଏକ ରୋଡ୍ ଶୋ ମଧ୍ୟ କରିଥିଲେ। ଏଥିରେ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ପରିବାର ମଧ୍ୟ ଯୋଗ ଦେଇଥିଲେ। ତେବେ ରୋଡ୍ ଶୋରେ ଅଂଶଗ୍ରହଣ କରିଥିବା ଲୋକଙ୍କ ସହିତ କର୍ଣ୍ଣେଲ ସୋଫିଆଙ୍କ ପରିବାର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଫୁଲ ବର୍ଷା କରି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ କର୍ଣ୍ଣେଲ ସୋଫିଆଙ୍କ ମା ହଲିମା କ୍ୟୁରେସି କହିଛନ୍ତି, ଆମେ ତାଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲୁ। ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା ବହୁତ ଭଲ କଥା। ସେ ଆମ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ତାଙ୍କୁ ସ୍ୱାଗତ କରାଯିବା ଉଚିତ। ସୋଫିଆ କେବଳ ଆମର ଝିଅ ନୁହେଁ, ବରଂ ଆମ ଦେଶର ଝିଅ ଏବଂ ସେ ଯାହା କରିଛନ୍ତି ତାହା ବହୁତ ଭଲ ଏବଂ ଆମେ ଏହାକୁ ଆଗକୁ ନେବା ଉଚିତ। ତାଙ୍କ ଭାଇ ସଞ୍ଜୟ କ୍ୟୁରେସି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏଠାକୁ ଆସିବା ଆମ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା।
ମୁଁ ତାଙ୍କୁ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଭାବରେ ଦେଖିଥିଲି। ସେ କିଛି କହିଥିଲେ, କିନ୍ତୁ ତାହା ଶୁଣାଗଲା ନାହିଁ। ଆମେ ଅନୁଭବ କଲୁ ଯେ ସେ କିଛି ନ କହି ମଧ୍ୟ ବହୁତ କିଛି କହିଥିଲେ। ମୁଁ ବହୁତ ଉତ୍ସାହିତ। ଆତଙ୍କବାଦୀ ଏବଂ ବ୍ରିଟିଶଙ୍କ କାମ ଦେଶକୁ ବିଭାଜିତ କରିବା ଥିଲା, କିନ୍ତୁ ଭାରତର ବିଶେଷତ୍ୱ ହେଉଛି ଏହି ଗଙ୍ଗା ଯମୁନା ସଂସ୍କୃତି କୌଣସି ସ୍ଥାନକୁ ଯିବ ନାହିଁ। ଏହା ଆମ ରକ୍ତରେ ଅଛି। ଆମ ସେନା ଯେଉଁ ଜାତୀୟ ଏକତାର ବାର୍ତ୍ତା ଦେଇଛି, ତାହାକୁ ଆମକୁ ଆଗକୁ ନେବାକୁ ପଡ଼ିବ ଏବଂ ଲୋକଙ୍କୁ ଏକାଠି ରଖିବାକୁ ପଡ଼ିବ। କେବଳ ଜ୍ୟୋତି ନୁହନ୍ତି, ପୁଳା ପୁଳା ଟଙ୍କା ଲୋଭରେ ପାକ୍ ସ୍ପାଏ ସାଜିଥିଲେ ସିଆର୍ପିଏଫ୍ ଯବାନ, ଦେଉଥିଲେ ସମ୍ବେଦନଶୀଳ ତଥ୍ୟ। ପାକିସ୍ତାନ ପାଇଁ ଗୁପ୍ତଚୋରି କରିବା ପଡ଼ିଲା ମହଙ୍ଗା। ପାକ୍ ସ୍ପାଏ ନେଇ ସିଆର୍ପିଏଫ୍ ଯବାନଙ୍କୁ ଗିରଫ କରାଯାଇଛି। ଦିଲ୍ଲୀରୁ ଗିରଫ କରିଛି ଏନ୍ଆଇଏ। ତେବେ ସୂଚନାଯୋଗ୍ୟ, ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଦିଲ୍ଲୀରୁ ଜଣେ ସିଆର୍ପିଏଫ୍ ଯବାନଙ୍କୁ ଗିରଫ କରିଛି। ସେ ଦେଶ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ପଠାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସେ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ। ସେ ଏହି କାମ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିଥିଲେ। ଏନ୍ଆଇଏ ସିଆର୍ପିଏଫ୍ ଯବାନଙ୍କୁ ପଚରାଉଚରା ଆରମ୍ଭ କରିଛି। ସେ ସୋସିଆଲ ମିଡିଆ ମାଧ୍ୟମରେ ଜଣେ ପାକିସ୍ତାନୀ ଗୁପ୍ତଚର ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଦେଶ ସହ ଜଡ଼ିତ ଗୁପ୍ତ ସୂଚନା ପଠାଇବା ଆରମ୍ଭ କରିଥିଲେ। ଗିରଫ ହେବା ପରେ ସିଆର୍ପିଏଫ୍ ନିୟମ ଅନୁଯାୟୀ ଯବାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅଭିଯୁକ୍ତ ପାକିସ୍ତାନରେ ବସିଥିବା ତାଙ୍କ ହ୍ୟାଣ୍ଡଲରମାନଙ୍କୁ ଅନେକ ସମ୍ବେଦନଶୀଳ ସୂଚନା ପଠାଇଥିଲେ। ଅପରେସନ ସିନ୍ଦୁର ପରେ ଭାରତରେ ଅନେକ ଗୁପ୍ତଚର ଧରାପଡ଼ିଛନ୍ତି। ଏଥିରେ ସବୁଠାରୁ ଲୋକପ୍ରିୟ ନାମ ହେଉଛି ଜ୍ୟୋତି ମାଲହୋତ୍ରା। ୟୁଟ୍ୟୁବର ଜ୍ୟୋତିଙ୍କ ଉପରେ ପାକିସ୍ତାନକୁ ଗୁପ୍ତଚର ସୂଚନା ପଠାଉଥିବା ଅଭିଯୋଗ ହୋଇଛି ଏବଂ ସେ ଭାରତରେ ଥିବା ପାକିସ୍ତାନ ହାଇକମିଶନ ମାଧ୍ୟମରେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଆସିଥିଲେ। ନାଣ୍ଡୁ ବାବୁଙ୍କ ନାଁରେ ଅଭିନେତ୍ରୀଙ୍କ ଅଭିଯୋଗ। ତୁଳସୀ ଯାତ୍ରାପାର୍ଟି ମାଲିକଙ୍କ ସପକ୍ଷରେ ବାହାରିଲେ ଜଗଜ୍ଜୀବନ। ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ଯାତ୍ରା ଅଭିନେତ୍ରୀ ମାମୁନି ତାଙ୍କ ବିରୋଧରେ ବକେୟା ଟଙ୍କା ନଦେବା ସହ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ପୁଣି ବିବାଦରେ ଫସିଛନ୍ତି ନାଣ୍ଡୁବାବୁ। ସେପଟେ ନାଣ୍ଡୁ ବାବୁଙ୍କ ସପକ୍ଷରେ ବାହାରିଛନ୍ତି ରାଜଧାନୀ ଯାତ୍ରା ପାର୍ଟିର ପରିଚାଳକ ଜଗଜ୍ଜୀବନ ପଣ୍ଡା। ନାଣ୍ଡୁଙ୍କ ନାଁରେ ମାମୁନି ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିବା ସହ ଏହାକୁ ଖଣ୍ଡନ କରିଛନ୍ତି ଜଗଜ୍ଜୀବନ। ସେ କହିଛନ୍ତି, ଆସନ୍ତା 25-26 ଯାତ୍ରା ଋତୁ ପାଇଁ ନାଣ୍ଡୁଙ୍କ ଯାତ୍ରା ପାର୍ଟି ଅଶୋକ ସମ୍ରାଟରୁ କୁମାର ବାପି ଓ ମାମୁନି ଅଗ୍ରିମ ଭାବେ 5 ଲକ୍ଷ ଟଙ୍କା ନେଇଥିଲେ। ପୂର୍ବରୁ ମାମୁନି ଏବଂ କୁମାର ବାପି 7 ଲକ୍ଷ ଟଙ୍କା ପାଇବାର ମଧ୍ୟ ଥିଲା। ହେଲେ ପରବର୍ତ୍ତୀ ସମୟରେ ନାଣ୍ଡୁ ବାବୁ ଯାତ୍ରା ପାର୍ଟି ବନ୍ଦ ହେବା ଦର୍ଶାଇ ଉଭୟଙ୍କୁ 25ରୁ 26 ଯାତ୍ରା ଋତୁ ପାଇଁ ପାର୍ଟିକୁ ନେବେ ନାହିଁ ବୋଲି ମନା କରିଥିଲେ। ଆଉ ସେମାନଙ୍କ ଉପରେ ଥିବା ବକେୟା ବାବଦକୁ ଅଗ୍ରିମ 5 ଲକ୍ଷ ଟଙ୍କା କାଟି ନେବାକୁ କହିଥିଲେ ଏବଂ ବଳକା 2 ଲକ୍ଷ ଟଙ୍କା ପରେ ଦେବେ ବୋଲି କହିଥିଲେ। ମାତ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ଦୁଇ ଜଣ ପାର୍ଟି ଛାଡ଼ିଥିବା ବେଳେ ପାର୍ଟି ମଧ୍ୟ କ୍ଷତି ସହିଥିବା କହିଛନ୍ତି ଜଗତ। ତେବେ ନାଣ୍ଡୁଙ୍କ ସପକ୍ଷରେ ଜଗଜ୍ଜୀବନ ପଣ୍ଡା ପ୍ରତିକ୍ରିୟା ଦେବା ପ୍ରଶ୍ନ ଉତ୍ତରରେ କହିଛନ୍ତି ଯେ ସେସବୁ ମାଲିକଙ୍କ ସପକ୍ଷରେ ଅଛନ୍ତି। ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା। ସାରା ଦେଶରେ 1000ରୁ ଅଧିକ ସକ୍ରିୟ ମାମଲା। ସାରା ଦେଶରେ କୋଭିଡ-19 ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସବିଶେଷ ସୂଚନା ଅନୁଯାୟୀ, ସାରା ଦେଶରେ ଏପର୍ଯ୍ୟନ୍ତ କୋଭିଡ-19ର 1000ରୁ ଅଧିକ ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ 752ଟି ମାମଲା ସମ୍ପ୍ରତି ନିଶ୍ଚିତ ହୋଇଛି। ତେବେ ସୂଚନା ଅନୁଯାୟୀ, ବର୍ତ୍ତମାନ କେରଳରେ ସର୍ବାଧିକ ସଂଖ୍ୟକ କୋଭିଡ-19 ସକ୍ରିୟ ମାମଲା ରହିଛି। କେରଳରେ ଏପର୍ଯ୍ୟନ୍ତ ମୋଟ 430 ସକ୍ରିୟ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ୟୁପିରେ 15, ବଙ୍ଗଳାରେ 12, ଗୁଜରାଟରେ 83 ଏବଂ କର୍ଣ୍ଣାଟକରେ 47ଟି ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀରେ ଗୋଟିଏ ସପ୍ତାହ ମଧ୍ୟରେ 99ଟି ମାମଲା ଚିହ୍ନଟ ହୋଇଛି ଏବଂ ଏହା ଯୋଗୁଁ ଲୋକଙ୍କ ମଧ୍ୟରେ ପୁଣି ଥରେ କରୋନା ଭାଇରସକୁ ନେଇ ଭୟର ବାତାବରଣ ସୃଷ୍ଟି ହେଉଛି। ଆଣ୍ଡାମାନ ଏବଂ ନିକୋବର, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର ଇତ୍ୟାଦି କିଛି ରାଜ୍ୟରେ ବର୍ତ୍ତମାନ କୋଭିଡ-19ର କୌଣସି ସକ୍ରିୟ ମାମଲା ନାହିଁ। ମହାରାଷ୍ଟ୍ରରେ କରୋନା ଯୋଗୁଁ 4 ଜଣ, କେରଳରେ 2 ଜଣ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବ ମୌସୁମୀ, 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର, ଆଇଏମ୍ଡି ଡିଜି। ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ୍ 12ରୁ 14ରେ ଆସେ, କିନ୍ତୁ ଚଳିତ ବର୍ଷ ଏହା ଶୀଘ୍ର ଆସିବ। ଓଡ଼ିଶାରେ ଏବେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ତା ସହିତ ଲୋ ପ୍ରେସର ଯୋଗୁଁ ବର୍ତ୍ତମାନ ବର୍ଷା ହେଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ହେବ। ତେବେ ସୂଚନା ଥାଉ କି ବର୍ଷା ନେଇ ସୋମବାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମଙ୍ଗଳବାର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ ସୂଚନା ଜାରି କରିଛି।
ସେହିଭଳି ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ସତର୍କତା ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଏହି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ, ଯଦି ନେବେ ଏପରି ହେବ। ଜୁନ୍ 26ରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ଲାଗିଛନ୍ତି ମହାରଣା। ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ମଧ୍ୟ ସଜାଗ ହୋଇଛି। କେମିତି ସୁରୁଖୁରୁରେ ରଥଯାତ୍ରା ଆରମ୍ଭ ହେବ, ଶାନ୍ତି ଶୃଙ୍ଖଳାର ସହ ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେ ନେଇ ପ୍ରସ୍ତୁତିରେ ଲାଗି ପଡ଼ିଛି ପ୍ରଶାସନ। ତେବେ ରଥଯାତ୍ରାରେ କିଛି କଡ଼ା ନିୟମ କାର୍ଯ୍ୟକାରୀ କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥକୁ ମୋବାଇଲ ନେଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କୁହାଯାଇଛି। ତେଣୁ ଏନେଇ ଏସନ ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ ଫୋନ୍। ରଥ ଉପରକୁ ମୋବାଇଲ ନେଲେ ଫୌଜଦାରୀ ମାମଲା ରୁଜୁ ହେବ।